ନାଇଁ ତ ଗଧା ବୁଡ଼ା କରବ, ଖାଇ ପିଇକେ ଦେଇଦେବୁ।
ଏ କେତେ ଗଲେ? ଚାଲ।
କାହିଁ ଗଲେ? ହେ ଗୋ, ତମେ ଏଇନା ବସିଛ?
ହଁ।
କାଣା ହେଲା ଗୋ ତମକେ କୁହ ତ? ଖୋଟ ଲେଖେ ଏଇନା ବସିଛ ଯେ କାଁ ଅସୁବିଧାଟା ହେଇଗଲା ତମକୁ?
ଅସୁବିଧା କଥା ନାଇଁ କରେ ମାଲତୀ, ତୁଇ ତ ଜାନୁଛୁ ମୋର୍ ଘରର କଥା। କେତେ ବୋଝଟେ ଦେଖ ତ ଆମର ଉପରେ ପଡ଼ିଛି। ପୁଅ ଖୋଜି ଖୋଜି, ପୁଅ ଖୋଜି ଖୋଜି ଆମେ ଚାରି ଚାରିଟା ଝି ହେଲୁ। ଆଜକାଲ ଗୁଟେ ଝି କେତେ ବୋଝ, ଚାରି ଚାରିଟା ଝି ହେଲେ ନ ବୋଲେ କେତେ ବୋଝ। ମୁଇଁ ଚିନ୍ତା ନାଇଁ କରମି ତ କାଣା କରମି?
ଯେ ହେଟା ଆମର୍ ନେ ଆଉ ଆମେ ଥୋଡ଼ି ଲେଖିମା କେଁ କି ଝି ହେବା କି ପୁଅ ହେବା ଯେ ଜାନି ପାରମା କେଁ ହେଟା? ଯେ ତମେ ହେଥିଲାଗି ଚିନ୍ତା କରୁଛ ଆଉ ହେତେ ଥର ଡାକଲି ନ ଗାଲେ ହାତ ଦେଇକିରି ଖୋଟ ଲେଖେ ବସିଛ ଇନେ ଯେ।
ମତେ ତ ମୋର୍ ଗୋଡ଼ ହାତ ପଡ଼ି ଯାଏସି। ସବୁ କଥାକେ ଚିନ୍ତା କଲେ ମତେ ସବୁ ଅନ୍ଧାର ଦିଶସି ରେ ମାଲତୀ।
ତମେ କାଁ ହେଲା ଯେ ହେନ୍ତା ହଉଛ କୁହ ତ? ହେଁ, ହେନ୍ତା ସବୁବେଲେ ଗାଲରେ ହାତ ଦେଇକିନା ବସବ ହେଲେ କେନ୍ତା କର୍ମା? ଦେଖୁଛ ଆମର୍ ଘରର ହାଲତ କେନ୍ତା ଅଛି। କାମ ବୁତା ନେଇ ଯିବ, ଏନ୍ତା ଘରେ ବସିଥିବ। ଚାରି ଚାରିଟା ଛୁଆ ଅଛନ୍, କାଣା ଖାଇମା ପିଇମା ଆମେ?
ଏଇ କଥାଟା ସବୁବେଲେ ଚିନ୍ତା କରସି, ଜାଣିଛୁ ତ। ପୁଅ ଖୋଜି ଖୋଜି ପରେ ଦେଖୁଛୁ ଚାରି ଚାରିଟା ଝି ହେଇଗଲେନ। ଏଛେନ୍ ଗୁଟେ ଝିଅ ହେଲା ପରେ ଲୋକ କହୁଛନ୍ ବୋଝ ହେ କହିକିରି। ମୋର୍ ଚାରି ଚାରିଟା ଝି ହେଇଗଲେନ, କେନ୍ତା ଲାଗୁଥିବ ମତେ କହ।
ଆଉ ନି କାନ୍ଦ ଗୋ, ରହ। ଆଜି ମୋର୍ ଗୋଟେ କଥା ମନେ ପଡିଲା।
ହଁ?
ସେ ବନକେ ଗାଧେଇ ଯାଇଥିଲି ନା?
ହଁ।
ବୋଲେ ସେ କାଣା କହେସନ୍ ଯେ ସେ ସୁବାସର କନ୍ୟା।
ହଁ।
ସେମାନେ ବନଘାଟେ କହୁଥିଲେ କି କେନ୍ ଗୁଛରା ନେ ପରି ବାହ୍ମଣଟେ ଅଛି।
ହଁ।
ଦେଖା ଛୁଆ ପରେ କରୁଛି ଆଉ ପାନେ ଔଷଧ ଦେଲେ ପରେ ପିଲା ଛୁଆର ପୁରା ଗ୍ୟାରେଣ୍ଟି ହେ ପରେ ପାନେ ଥି।
ହଉ ଚାଲ ତନେ ଯିମା ଟିକେ ବୁଲି ଆମା, ନାଇଁ କେଁ?
ଚାଲ ଯିମା।
ସେ ଏତ୍କି କରୁଛୁ ମାନେ ଟିକେ ସେନୁ ହେଲେ ବୁଲି ଆସୁ ଯେ ଭାଇ ଆମର ଭାଗ୍ୟ ଥିବା।
ହଁ।
ନାଇଁ କେଁ?
ହେଇ ଭେଲ ଯିବା।
ପୁଅଟେ ହେଇଯେତା ବେଲେ କିନି ବହୁତ ମୁଇଁ ଶାନ୍ତି।
ଭଲ ହେତା।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହରି ଓମ୍, ହରି ଓମ୍, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମୁଇଁ ହେଲି ଶ୍ରୀଯୁକ୍ତ ଶ୍ରୀମାନ ବୃଷଭ ପାଣିଗ୍ରାହୀ। ମାନେ ଏଇ ଶୁଣୁନ୍, ଏଟା ଦୋକାନ ନାଇଁ ଭାବେ, ଏଟା ହେଲା ମୋର ପୂର୍ବପୁରୁଷ ଅଜା ବାପ ଅଜାର ଏଟା ଆମର କର୍ମ। ମାନେ ମୁଇଁ କିନ୍ତୁ ବାପ ଯାଇକି ଆମର ଏଟା ହେଲା ଯିଏ ଯାହାର ମାନେ ପୁଅ ନାଇଁ ହେଲା କି କାହାର ଝିଅ ନାଇଁ ହେଲା, ମୋଠି ଔଷଧ ଅଛି, ଗ୍ୟାରେଣ୍ଟି ସହିତ ଔଷଧ ଅଛି। ଏ ଗୁରୁବାରେ ଋଷି ଆଚାର୍ଯ୍ୟକୁ ମୁଇଁ ଔଷଧ ଦେଇଛି, ଶଳା ଦିଟା ପିଲା ଖାଲି ଆଉ ବୁଝିଲେ କି? ଖାଲି ଏଟା ନାହିଁ, ବ୍ରାହ୍ମଣିଆ ଛୁଆ ମୁଇଁ ବାହାଘର କରିବି, ବ୍ରତ କରିବି, ହାତ ଦେଖିବି, ଗୋଷ୍ଠୀ ଦେଖିକିନା ତାର ସବୁ ମୂଳରୁ ଶେଷ ଯାକେ କହିବି। ହଁ, ଖାଲି ଏ ଔଷଧ ନାହିଁ, ବୁଝିଲେ?
ନା, ଏଇଟା ସେ ଆଜ୍ଞା ହେଁ ରାତି ଆଜ୍ଞା ଅଛନ୍ତି ମହାରାଜ।
କିଏ ବୋ?
ଜୁହାର ମହାରାଜ।
ହଁ, ହେଲା ହେଲା ହେଲା, ଭିତରକୁ ଆସ।
ହଁ।
ଭିତରକୁ ଆସ।
ବସ।
ହଁ, ଆରେ ଏଠି ହେଲେ ବସ ନା। ହଁ, ଏଠି ବସ, ବସ, ବସ ମା, ବସ। କିଏ ତମ ଯଜମାନ ପାଇଁ ତ ମୁଁ ଏଠି ବଇଛି ଆଉ।
ଆଜ୍ଞା।
ଆଚ୍ଛା, ତମର ଅସୁବିଧା କି ହେଲା?
ଅସୁବିଧା ଏଇଟା କି ଆମେ ପୁଅ ଖୋଜି ଖୋଜି ଚାରି ଚାରିଟା ଝି ପାଇଲୁନ।
ଆଚ୍ଛା।
ଆଉ ସେଥିଲାଗି ଆମର ମନ ବହୁତ ଦୁଃଖ ଅଛି।
ହଁ।
ଠିକ ଅଛି, ଆମେ ଦୁଃଖିତ ଅଛୁ ଆଉ ତାଙ୍କର ମୁଡ ବି ସେଥିଲାଗି ବହୁତ ଟେନସନ।
ଆପଣ ଉଦ୍ଧାର କରୁନ ଆଜ୍ଞା ଆମକେ।
ଏଠି ଉଦ୍ଧାର ଟିକେ କର। ତାଙ୍କୁ ଶୁଣବାର୍ କେ ବି ପାଇଛୁ କି ଆପଣ ଏମିତି ଔଷଧ ଦଉଛନ୍ତି ଯେ ପାନେର ପୁଅ ପିଲା ହଉଛି।
ହଁ।
ବଢିଆ ଜାଗାକୁ ଆଇଲ ଆଉ। ହଁ, ଯେହେତୁ ବି ଶୁଣିଲ ନାହିଁ, ବଢିଆ ଜାଗାକୁ ଆଇଲ।
ଆଜ୍ଞା। ହଁ।
ଗୋଟିଏ ପାନ ଔଷଧରେ ପୁଅ ହବ, ଗ୍ୟାରେଣ୍ଟି।
ପୁରା ଆଜ୍ଞା।
କିଏ ଦେବଗଡ଼ରୁ ଏଥିପାଇଁ ତମେ ଖାଲି ଆଇଛି, ଗୁଛିରାରେ ରହିଛି ସିନା, ସାରା ପଶ୍ଚିମ ଓଡ଼ିଶାର ଲୋକ ମୋଠିକି ଆଉଛନ୍ତି। ସକାଳୁ ସନ୍ଧ୍ୟା ଯାକେ ଖାଲି ମୋର ଏଇ କାମ।
ଆଜ୍ଞା।
ଗୋଟିଏ ପାନ ଔଷଧ ଦେବି, ପୁଅ ଧରିକି ଯିବୁ।
ହଁ। ଉଦ୍ଧାର।
ଆଚ୍ଛା, ରୁହ।
ଆଜ୍ଞା।
ରୁହ ବାବୁ।
ହଁ।
ତମ ନାଁ ହେଲା ବୁଧୁ।
ବୁଧୁ।
ଆଉ ତାଙ୍କ ନାଁ ହେଲା?
ମାଲତୀ।
ଆଚ୍ଛା, ଠିକ ଅଛି।
ବୁଧୁ ବଞ୍ଚ।
ହଁ।
ଆଉ ମାଲତୀ।
ମାଳତୀ, ମାଳତୀ ବଞ୍ଚ।
ହଁ।
ଆଚ୍ଛା, 6 6 3 9 9 3 12। ବୁଝିଲୁ କି?
ଆଜ୍ଞା।
ବୁଧୁ, ତମର ଗ୍ରହ ରିଷ୍ଟ ଅଛି ରେ ବା, ହେଇ ଯୋଗୁରୁ ତମର ପୁଅ ହଉନାହିଁ ଆଉ।
ହଁ।
ଶୁଣ, ଡରବା ନାହିଁ, ଡରବା ନାହିଁ। ଏ ଗ୍ରହ ରିଷ୍ଟ ପାଇଁ ଗୋଟେ ପୂଜା କରିବାକୁ ପଡିବ, ହୋମଟେ।
ଓହୋ।
ଖର୍ଚ୍ଚ ନାହିଁ ନା, ଖର୍ଚ୍ଚ ନାହିଁ ନା ବେଶୀ, ଏଇ 5-7 ହଜାର ଟଙ୍କା ଖର୍ଚ୍ଚ ଲାଗିବ।
5-7 ହଜାର କେନୁ ପାଇମା ରେ 5-7 ହଜାର ଟଙ୍କା?
କିରା ହେଲା 5,000?
ନାଇଁ।
ଆରେ 5,000 ଲାଗିବ।
5,000?
5,000 ହେଇଯିବ। ଶୁଣ ତ।
ଆଜ୍ଞା।
ସେଟା ଡିସକାଉଣ୍ଟ କରିକି କହିଲି, ଅନ୍ୟ କିଏ ହେଇଥିଲେ ତ ଖାଲି 10,000 ଟଙ୍କା ନେଇଥାଇତି। ହଁ।
କମ ନାଇଁ হয় ଆଜ୍ଞା?
କିରେ କମ କିରା, 5,000ରେ ପୁଟେ ପାଇବୁ, ଆଉ 5,000ଟା ବଡ ହେଲା ନା ପୁଟା ବଡ ହେଲା?
ନା ଗୋ, କେନ୍ତା କରବୁ?
କେନ୍ତା କର୍ମା? ଯେନ୍ତା କରି ଲାଗ୍ବା ଲା କରି କରି ହେଲେ ଆନମା, ଆଉ କେନ୍ତା କରବୁ କହ? ଏଖିନ୍ ଦେଖୁଛୁ ପିଲାଟେ କଲେ ଆମେ କେନ୍ତା ହେଇଯାଉଛୁ ପରେ।
ଯେ ଦଶଟା ମାସଟା ବି ପଲେଇ ଆଉଛି, ଏତେ ହଜାର ଟଙ୍କା କିଏ ଦେବେ ଆମକେ?
ଯେନ୍ତା ହେଲା କରି କରି ଉଧାର ବାଢ଼ି କରି କର୍ମା, ଆଉ ନାଇଁ କଲେ ହେବା କାଇଁ? ଥରେ ତ କେତେ ବଢିଆ ପଣ୍ଡିତ ନିକେ ଆଇଛୁ, କର୍ମା।
ଏ ବୁଧୁ।
ଆଜ୍ଞା।
ପଇସା ଆଣିଛୁ?
ଆଣିଛୁ ନା? ହଁ।
କେତେ ପଇସା ଆଣିଛୁ?
କେତେ ଅଛି?
1000, 1500 ଥିବ।
ହଁ ଆଜ୍ଞା, 1500 ଟଙ୍କା ଆଡ଼କେ ଆଣିଛୁ।
କିଛି କଥା ନାହିଁ, କିଛି କଥା ନାହିଁ, ଚଳେଇ ଦେବା।
ଏ ଗୋ, ଆମେ ଗାଡ଼ି ଭଡ଼ା କେନ୍ତା କରିବୁ?
କିଛି ନାଇଁ, ଚାଲି ଚାଲି ପଲାମା।
କିରା ହେଲା ବୋ?
ହଁ।
କିରା?
କିଛି ନାଇଁ ଆଜ୍ଞା, ଦଉଛୁ।
କିରା ଚିନ୍ତା କରୁଛୁ ଆଉ?
ବାହାର କର ଜଲ୍ଦି।
ହଁ, ପଇସାଟା ବାହାର କରିଦିଅ।
ଆଜ୍ଞା।
ହଁ।
ଏ ସବୁ ପଇସା ତ?
ହଁ।
ଧରୁନ୍ ଆଜ୍ଞା।
ହଁ, ଆଣବେ। ଆରେ ଦେ, କେତେ ଚିନ୍ତା କରୁଛୁ, ପୁଅଟେ ପାଇବୁ। ଇଏ ବାବୁ।
ଆଜ୍ଞା।
ଶୁଣ, ଘରୁ ଔଷଧ ଆଣି ଦଉଛି।
ହଁ।
ଧରବୁ। ଶୁଣ, ଆଉ ଗୋଟେ କଥା।
ହଁ।
କାହାକୁ କହିବୁନି ଟିକା, ଏତିକି ଶସ୍ତାରେ କଲେ ବୋଲିକିନା କାହାକୁ କହିବୁନି।
ନାଇଁ କହୁ।
ହଁ।
ନାଇଁ କହୁ ଆଜ୍ଞା।
ହଉ, ଆଉଛି।
ଆଜ୍ଞା।
ଆଉଛି।
ହଁ ଆଜ୍ଞା।
ନା ଗୋ।
ହେଁ?
ଏ ଜ୍ୟୋତିଷିଆ ଟିକେ ମତେ ଟିକେ ଲମ୍ବା ଚଉଡ଼ା ଲାଗୁଛି।
ହଁ।
1500 ଟଙ୍କା ଦେଇଦେଲା ଯେ।
ଅଛି କାଁଟା ହେଲା? ତୁଇ ତ ଇନକେ ମତେ ଧରିକିରି ଆଇଛୁ, 1500 ଦେଇଦେଲା କହିକି। ମତେ ତ ବିଶ୍ୱାସ ଇ ମାଇକିନା ମାନେ ତମେ ବିଶ୍ୱାସ ନି କର। ହେଁ? ନିଆ ହେବା ବେଲେ ଶୁନ ତ, ଚିନ୍ତା ନାଇଁ କର। ପକ୍କା ଯେନ୍ ପ୍ରକାର ଯେନ୍ ଖଡ଼ି ପାନି ଯେନ୍ ରେତୁଛେ ଦେଖୁଛୁ, ହେଁ? ଦେଖ ତରେ କ୍ୟାଲେଣ୍ଡର ବି ରଖିଛେ, ଏତେ ଉଷ କଷା, ଇ ପୁରା ସିଓର ବଡ଼ ପଣ୍ଡିତ ନା ଅଛି ପରେ ଇଟା ପକ୍କା ଦେଖୁ ଫଲ ଫଲବା। ହଁ, ଗ୍ୟାରେଣ୍ଟି ହେ।
ଦେଖ।
ପ୍ରଭୁ ବେଲେ ହଁ।
ହରି ଓମ, ହରି ଓମ, ହରି ଓମ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହଁ ରେ ବୁଧରା।
ଆଜ୍ଞା।
ହଁ, ଶୁଣ, ଏଇଟା ଧର। ଏଇଟା ନେ। ହଁ, ତୋର ଜ୍ଞାନ ଅଛି ଆଉ।
ଅଛେ ଯେ କାଁ କରବୁ ଆଜ୍ଞା, ଭଗବାନ ତ ମୋର ଜ୍ଞାନ କେନେ ଦେଖି ପାରବା।
କିଛି ନାଇଁ ଚିନ୍ତା କର, ମୁଇଁ ଅଛି, ବୁଝିଲୁ? ପାଣିଗ୍ରାହୀ ଥିଲେ କିଛି ଚିନ୍ତା ନାଇଁ କରିବୁ। ନେ, ନେ। ହଁ, ଶୁଣ ଗୋଟିଏ କଥା।
ଆଜ୍ଞା।
ଏଇଟା 7 ଦିନର ଦେଲି। ହଁ, ଆଉ ବାକି ପଇସା ଆଣିବୁ।
ଆଜ୍ଞା।
ଆଉ 21 ଦିନ ମାନେ ଔଷଧଟା ନେଇଯିବୁ। ଖାଲି ନେଇକିରି 21 ଦିନ ଖାଇସାରିଲା ପରେ ଖାଲି ତୋ ରେଜଲ୍ଟଟା ପାଇଯିବୁ ଆଉ।
ଠିକ ଅଛି।
ସର୍ବାରିଷ୍ଟ ଶାନ୍ତି। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ।
ହଁ ମହାରାଜ, ଯାଉଛି।
ହଁ, ଯା ପୁଅ, ଯା।
ଚାଲ। ହେ ଭଗବାନ।
ହରି ଓମ୍, ହରି ଓମ୍, ହରି ଓମ୍। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମାହାଳିଆଟାରେ ମୁଇଁ ବିଦ୍ୟା ସାଧନ କରିଛି ଆଉ ପଇସାଟା ଠିକ ଦେଇଛି କି ନାହିଁ? କିଏ ଶଳା 1600 ଦେଇଛି, 1500 କହିଲା, ଆଉ ବଢିଆ ହେଇଛି ନା। ଆଉ ପାଣିଗ୍ରାହୀ, ପାଣିଗ୍ରାହୀ ଜ୍ୟୋତିଷ ମାହାଳିଆଟାରେ ବିଦ୍ୟା ସାଧନ କରିଛି।
ଏ ମାଗୋ!
କିଛି ନାହିଁ, କିଛି ନାହିଁ।
ଏ ମାଗୋ, ମରିଗଲି ଗୋ।
ଏ ମା।
ନାଇଁ ଖିଲା ଗା। ସହ ଟିକେ।
ନାଇଁ ଖିଲା ବୋଇଲେ ଦୁଃଖ
ନାଇଁ ଖିଲା, ଆସିଗଲା, ଆସିଗଲା।
ଏ ଗୁରୁ, ଇଆଡ଼େ ଆସିଲ।
ହଁ, ନମସ୍କାର।
କଣ ଏମିତି ଡେରି କରୁଛ ଯେ? ଦେଖୁଛ, 40 40ଟା ପେସେଣ୍ଟ ଭର୍ତ୍ତି ହେଇଗଲେଣି। କଣ ଏମିତି ନେଗ୍ଲେକ୍ଟ କରୁଛ? ଯା, ଶୀଘ୍ର ଯା। ହଁ।
Madam, madam.
କଣ ହେଲା?
40 ନମ୍ବର ବେଡର ପେସେଣ୍ଟର ପେନ୍ ହଉଛି।
ଆଚ୍ଛା, ଠିକ ଅଛି, ଶୀଘ୍ର ଚାଲ, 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 ଚାଲ।
ଏ ଆଜ୍ଞା।
ହଁ ଆଜ୍ଞା।
ଏଇନ କିଏ ଭଲ ଡାକ୍ତର ଅଛି ଯେନ୍ ଡେଲିଭରି?
ଅଛନ୍, ଅଛନ୍ ଆଜ୍ଞା। ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍।
ଗାଇନିକ୍ ସ୍ପେଶାଲିଷ୍ଟ?
ହଁ, ଅଛନ୍, ସୁଲତା ପରା।
ଓ, ବଢ଼ିଆ ତ।
ହଁ, ଅଛନ୍ ଆଜ୍ଞା, ଆଦେ ଦେଖୁନ୍।
ହଁ, ବଢ଼ିଆ ଅଛନ୍ ତ?
ଅଛନ୍।
ହଁ ଆଜ୍ଞା, ଏଇଟା ମୋର 5 ନମ୍ବର ଆଜ୍ଞା। କାଁ କର୍ମା, ଛୁଆ ମାଇକିନା ଦୁଇଟା ଭଲ୍ ଥାଉଁ ଭଗବାନ।
ନାଇଁ ଆଜ୍ଞା, ଏଇନା ତ ପୁରା 39ଟା ପୁରା ପିଲା ଛୁଆ ହେଲେନ ଆଜ୍ଞା।
39ଟା ପିଲା ହେଲେନ?
39ଟା, ହଁ।
ବେଲେ ମୋରଟା
50ଟା ବି ହେବା ଆଜ୍ଞା, ଆପଣଙ୍କର ବି ହେବା।
ମୋରଟା 40 ନମ୍ବର ପିଲା ହେବା ନାଇଁ?
ହେବା ଆଜ୍ଞା।
ହେଥିର୍ ଲାଗି ହଁ, ଠିକ୍ ଅଛି। ପିଲା ହେଲା କି ନାଇଁ? ଏଛେନ୍ ମିଠା ବାଣ୍ଟି। ମିଠା। ହଁ, କେତେ କହେ ସେ।
ବଡ଼ ବଡ଼ ମିଠା ଦେବେ ଆଜ୍ଞା।
ଏକ ନମ୍ବର ଆଜ୍ଞା। ବଢ଼ିଆ କଥାଟେ କହିଲ।
ମା ଗୋ।
କଣ ହେଲା, କଣ?
ପେନ୍ ହଉଛି।
ଆରେ, ଆରେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଠିକ ହେଇଯିବ। ତମେ ଗଲ, ଶୀଘ୍ର ଟିକେ ସାମାନ ପତ୍ର ବ୍ୟବସ୍ଥା କର, ଶୀଘ୍ର ଯା। ଆରେ, ସେମିତି କାଇଁ ହଉଛ?
ପେନ୍ ହଉଛି।
ହଁ, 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 ଠିକ ଅଛି। ଏ ନର୍ସ, ଆରେ ଶୀଘ୍ର ସବୁ ବ୍ୟବସ୍ଥା କର, ଅପରେସନ ଥିଏଟର ଯିବାକୁ ପଡ଼ିବ। ହଉ, ଠିକ ଅଛି, ଶୀଘ୍ର ଚାଲ।
ନମ୍ବରଟା?
39 ନମ୍ବର।
40 ନମ୍ବର।
ହଁ।
କାଣା, ବାବୁ କି ନନୀ?
ଆଜିଟା ବି ପିଲା ଖୁସ୍, ଖାଲି ପିଲା। ଆଜି 39ଟା ହିଁ ଖାଲି ପିଲା ହିଁ।
ମାନେ ଆଜକା ପିଲାଟେ, ମାନେ ଖାଲି ପିଲା ହଉଛନ୍।
ପିଲା।
ବେଲେ 40 ନମ୍ବରଟା ମୋରଟା, ମୋରଟା ବି ପିଲା ହେବା।
ତୋରଟା ବି ଢୁକେଇଛୁ?
ହଁ।
ମାନେ ପିଲା ହେବା, ସୁନିଶ୍ଚିତ। ଶୁନ୍, ହଁ। ମିଠା ବାଣ୍ଟ।
ମୁଇଁ ଯାଉଛେ।
ହଁ, ମୁଇଁ ଚାଲଲି।
ମୁଇଁ ଯାଉଛେ।
ମିଠା ବାଣ୍ଟ, ମିଠା ବାଣ୍ଟ।
ତମେ ତ, ହେ? ପିଲା। ନା, ଜୟ ଭଗବାନ, ମୋ ଜ୍ୟୋତିଷ ଏକ ନମ୍ବର ଦେଇଛେ। ଡାକ୍ତର ଆଜ୍ଞା, ଆପଣ ଟିକେ ମିଠା ଖାଉ। ଯାଅ, ତମେ ଯାଅ, ତମେ ଯାଅ। କେତେ ବରଷ ପରେ ମୋର୍ ମେହନତ ପୁରା ହେଇଗଲା। ଭଗବାନ ଶୁନଲୁ, ଯାହା ବି ହଉ। ଆଜ୍ ଯେତ୍କି ପାରମି ମିଠା ଦେମି। ଲୋକକୁ ଏଛେନ୍ ମିଠା ବାଣ୍ଟି ବାଣ୍ଟି ପୁରା ମିଠା କରିଦେମି ଏରିଆ। ହଁ, ଆଜ୍ ପିଲା ପାଇଗଲି ପୁରା। ଖୁସ୍ ହେଇଗଲି ମୁଇଁ। ମ୍ୟାଡ଼ାମ, ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର। ତମେ 40 ନମ୍ବର ପେସେଣ୍ଟର?
ଏ ତ ମିଠା। ହଁ, ବୁଧ ମଚର, ମୁଇଁ।
ହଁ, ହଁ, କଂଗ୍ରାଚୁଲେସନ।
ମିଠା, ମିଠା ଖାଅ, ମିଠା।
ଆଜି ତମର ଗୁରୁବାର ଦିନରେ ଲକ୍ଷ୍ମୀ ଆସିଛି।
ଲକ୍ଷ୍ମୀ ଆଇଛେ?
ହଁ। କଣ ହେଲା?
ଲକ୍ଷ୍ମୀ ମାନେ ଟୁକେଲ ହେଇଛେ।
ହଁ।
ମରିଗଲି ମୁଇଁ।
ଆରେ, କାନ୍ଦୁଛ କାହିଁକି?
ନାଇଁ, ନାଇଁ, ଏଥିର୍ ଲାଗି ନାଇଁ କାନ୍ଦବାର୍। ଆକ୍ଚୁଆଲି ମୋର୍ ଘରେ କିନି ଚାରିଟା ଅଛନ୍, ଦୁର୍ଗା, ସରସ୍ୱତୀ ଆଉ ସମଲେଇ ଆଉ ମଙ୍ଗଳା। ଇଟା ଲକ୍ଷ୍ମୀର କମି ଥିଲା ବେଲେ ଲକ୍ଷ୍ମୀ ଫେର୍ ପଲେଇ ଆଇଲା, ମରିଗଲି ମୋ ବୁଆ।
ମାନେ ଝିଅ ହେଲେ ତମର କଣ ଅସୁବିଧା ହେଇଯାଉଛି କି?
ମୋର ଅସୁବିଧା ନାଇଁ ନ। ଏବେ ତାର ଜ୍ୟୋତିଷର ଅସୁବିଧା ଅଛି।
ଜ୍ୟୋତିଷ?
ହଁ।
ଏଟା ଜ୍ୟୋତିଷ କଣ କଲା?
କିଛି ନାଇଁ କରି, ଲେକିନ୍ ମୁଇଁ ଆଉଛେ। ମୁଇଁ ଆମର ଥାଉ ଟିକେ, ମୁଇଁ ଆଉଛେ, ତାନୁ ବେଟା ନୁ ଦେଖିକିରି। ରହ ବେଟା, ଯାଉଛେ। ଜ୍ୟୋତିଷ।
ଏତେ ମୂର୍ଖ।
ଏ ଜ୍ୟୋତିଷ, ଜ୍ୟୋତିଷ, ବେଟା ପାଣିଗ୍ରାହୀ, ବାହାରକେ ନିକାଲ ଏଛେନ୍, ତୋର ଜାନ ଖାଇଦେମି।
Oh no!
ଆ, ଆ, ଇଦିଆ। କିଏ ରେ? ବେଟା, ତୋର ଭୁଆର ମୁଡ ହେଲା।
Oh no!
କାଣା ହେଇଛେ? ପିଲା ହବ ଚଢ଼ିକରି ଟୁକେଲ ହେଇଛେ, ଟୁକେଲ।
କିରା କହିଲୁ? ଟୁକଲି ହେଲା?
ଆଉ?
ଆରେ, ଇ ତ ହେବା କଥା ନାଇଁ। ମୋର୍ ଏତେ ବର୍ଷର ଏକ୍ସପିରିଏନ୍ସରେ ଦିନେ ମୋର୍ ଫେଲ୍ ନାଇଁ। କି ତରତରରେ ଏ ହଇରେ ବୁଧୁଆ, ତୋତେ ସେ ଧଳା ଔଷଧଟା ଦେଲି କିରେ?
ଆର୍ ଧଳା ଜରି ତ ଦେଇଥିଲୁ ତୁଇ।
ହରି ଓମ୍, ହରି ଓମ୍। ଆରେ ଏଟା ଟୁକଲି ହେବା ଔଷଧଟା। ହେ ତରତରରେ ତ ମୁଇଁ ହେଟା ତୋତେ ଟୁକଲି ହେବା ଔଷଧଟା ଦେଇଦେଲି ଆଉ।
କେନ୍ତା ଦେବୁ? ଟୁକଲି ହେବାଟା କାଇଁ ଦେବୁ ମତେ?
ହରି ଓମ୍।
5000 ଟଙ୍କା ଟନ ଟନ ମନିଛେ ତୋତେ।
ହରି ଓମ୍। ଓମ୍ ନମଃ ନାଇଁ ରେ ଭାଇ, ହେଟା ତୋର ମୋର ଭୁଲ ହେଇଗଲା।
କାଁ ହେଲା?
ଏଥରକ ଯଦି ଦେଖିବୁ, ହଳଦିଆ ଗାଳି ଦେବି, ହେଟା ପୁଅ ହେବ ହିଁ ହେବ।
ମୋର ମୁଡ ବା, ଏ ଗୁରୁ, ଗୁରୁ, ଆ, ଆ, ଏଟା ଧୋଇମା ଏଟା। ତୋର କାଣା ହେଇଛି କହ?
କାଣା ହେଇଛେ?
ହଁ।
ଦିନକୁ ଆଗୁ ଦୁଇଥର ପିଉଥିଲି।
ହେ, ଦିନକୁ କହ।
ଦିନକୁ ଆଗୁ ଦୁଇଥର ପିଉଥିଲି।
ହଁ।
ଇ ଶଳା, ତମେ କହିଲେ ଜ୍ୟୋତିଷିଆଟା ବଢ଼େ ଭଲ ପାଣିଗ୍ରାହୀ।
ହରି ଓମ୍।
ଔଷଧ ଦେଇଦେଲା ଯେ ମୁଇଁ ଏବେ ଚାରି ଥର ଲେଖା ପିଉଛେ।
ଚାରି ଚାରି ଥର ପିଉଛୁ?
ଚାରି ଚାରି ଥର, ଉତରବାର ନି।
ହରି ଓମ୍।
ହସ୍ପିଟାଲ ପଳେଇ ମ୍ୟାଡ଼ାମ ଫୁଟୁଛେ। ଇନି ପରେ ମାଗଣା।
ଯା, ଯା, ଧର।
ହରି ଓମ୍। ହରି ଓମ୍। ଏ ରୁହ, ଏ ରୁହ ରେ, ଏ ଶୁଣେ ରୁହ ରେ, ରୁହ ରେ, ଏ ରୁହ ରେ, ଏ ରୁହ ରେ, ଏ ରୁହ ରେ, ଏ ରୁହ ରେ। ଏ ଭାଇ, ରୁହ ରେ, ରୁହ। ବୁଝିଲେ ଭାଇମାନେ, ଏ ଟୁକଲି ଆଉ ପିଲା ହେବାଟା ଭଗବାନଙ୍କର ଉପରେ ଦାୟୀ। ସେ ଜାଣବେ ଟୁକଲି ହବ କି ପିଲା ହବ। ଆଉ ମୋ ଭଳିଆ ଯେତ୍କି ଏ ଭଣ୍ଡ ଭାଇମାନେ ଅଛ, ମୋ ଭଳିଆ କାମ କରବ ନାଇଁ, ନହେଲେ ମୋ ଭଳିଆ ଶାସ୍ତି ପାଇବ ରେ।
ଏଇ, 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 ଟିକେ ଶୁଣ।
ହଁ, ହଁ, ମ୍ୟାଡମ।
ତମେ ଭାରି ଛେଛାଳିଆ ମଣିଷ। ମୁଁ ତମକୁ ପାଟି କରୁଛି, ତମେ କୁଆଡେ ଚାଲି ଯାଇଥିଲ?
କୁଆଡେ ନାଇଁ କହ, ଏଛେନ୍ ତାକେ ତାର ମା ବୁଆ ସବୁ ସତରୀକରଣ କରିକି ଯାଇଛେ, ଜାଣିଛ?
ତମେ କାହାକୁ କଣ କହିବ ସେ କଥା ତମେ ବୁଝିବ, ହେଲା?
ହେଲା, ମୋର 5000 ଟଙ୍କା ଖାଇଦେବା।
ଆରେ ତମ ଛୁଆ ପିଲାକୁ ତ ନେଇକି ଯାଅ। ପିଲା ପାଇଁ ଆମେ ଜଗି ବସିଥିବୁ ନା?
ନାଇଁ ଯେ ମ୍ୟାଡମ, ମୋର ଦୁଃଖ ତ ବୁଝବାର କଥା।
ଆରେ ଦୁଃଖ କଣ?
ଦୁଃଖ କଣ ବୋଲେ କହିଲେ ଦେଖ, ମୋର ପୁଅଟେ ଖୋଜଲି କହୁନ୍ ତ, ବଂଶ ବିସ୍ତାର କରବାର ଲାଗି ପୁଅଟେ ଖୋଜସନ୍ କି ନି?
ହଁ, ହଁ। ଠିକ କଥା।
ତ ପୁଅଟେ ଖୋଜବାର ଲାଗି ଆଜ୍ଞା ମୁଇଁ ଚାରି ଚାରିଟା ଝି ହେଇ ସାରିଲା। 5 ନମ୍ବରଟା ମୋର ମାଇକିନା କହିଲା, ଚାଲ ସେ ଜ୍ୟୋତିଷ ଗୁଜରାଟ ବୃଷଭ ପାଣିଗ୍ରାହୀ ଭଲ୍ ଜାନସି, ଔଷଧ ଦେଲେ ପିଲା ହେବା କହେଲା।
ଆଚ୍ଛା।
ଆଉ ମତେ ଧରି କରି ନେଲା କହ ତାର ଘରକେ। ସେ ବେଟା ନିମକ ହାରାମ ମୋର୍ନୁ 5000 ଟଙ୍କା ଠକି କରି ନେଲା। ଆଉ ଔଷଧ ଦେଇଛେ, କାଁ କାଁ ଜଡ଼ି ବୁଟି ଦେଇଛେ, ସେ ଗୁଞ୍ଚି ଲହ କାଁ କାଁଟା ମାନେ ମିଶେ ମୁଶା କରି ଦେଲା ଯେ କହୁଛ। ମତେ କହେଲା, ଏ, ତୁ ଗଲୁ କିରା ଭାବୁଛୁ? ହେଁ? ତୋର ଗୁଟେ କାଣା, ଦୁଇ ଦୁଇଟା ଛୁଆ ହେବା, ନାହେଲେ ମୋର୍ ମେଛା ପକେଇଦେମି। ତାର ମେଛା ଏଛେନ୍ ରୁଖି କରି ପଲେଇ ଆଇଛେ, ବୁଝିଲ? ବେଟା ସେ ଫେର୍ ଗୁଟେ ଝି ହେଇଗଲା, ଦେଖ ତ।
ଆରେ ତାର ନିଶ କଣ ତମେ ରୋକିବ? ପ୍ରଥମେ ତ ମୁଁ ତମକୁ ମୂର୍ଖ ବୋଲି ଗାଳି ଦେବା କଥା।
କାଁ ହେଲା?
କଣ ହେଲା? ହଁ। ହୟ, ତମେ ତ ପ୍ରଥମେ ଭୁଲ କରିଛ। ଗୋଟିଏ ପିଲା ହେଇସାରିଲା ପରେ ତମେ ତ ବନ୍ଦ କରିଦେବା କଥା। ତମେ ତିନିଟା ଚାରିଟା ଯାକେ ଝିଅକୁ କଣ ପାଇଁ ଜନ୍ମ କରୁଛ?
ବଂଶ ବିସ୍ତାର କରବା କହିକିରି, ମୋର୍ ନାଁଟା ନେ ବୁଡ଼ବା କହିକିରି ପିଲାଟେ ଖୋଜଲି ଆଜ୍ଞା।
ଆଉ ଗୋଟିଏ କଥା, ତମେ ବାରମ୍ବାର କହୁଛ ବଂଶ ବିସ୍ତାର, ବଂଶ ବିସ୍ତାର। ଏ ପୁଅ ଝିଅ ଭିତରେ ପାତର ଅନ୍ତର କିଛି ନାହିଁ ବାବୁ, ବୁଝିଲ ନା? ଆଜିକାଲି ଝିଅମାନେ ଯାହା କରୁଛନ୍ତି, ପୁଅମାନେ ବି ସେଇଆ କରୁଛନ୍ତି। ପୁଅମାନେ ଯାହା କରୁଛନ୍ତି, ଝିଅମାନେ ବି ସେଇଆ କରୁଛନ୍ତି। କଣ ନ କରୁଛନ୍ତି କହିଲ? ଝିଅମାନଙ୍କୁ ତମେ ବେକାର ବେକାର ବୋଲି କହୁଛ। ମନେ ଅଛି ତମର ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ଏମିତିକି ସରୋଜିନୀ ନାଇଡୁ, ଏମାନେ ତ ଗୋଟେ ଗୋଟେ ଝିଅ। ଏମାନେ ଆମ ସମାଜ ପାଇଁ କଣ ନ କରିଛନ୍ତି, ଏ ଦେଶ ପାଇଁ କଣ ନ କରିଛନ୍ତି? ତାପରେ ଆଜିକା ଡେଟ୍ରେ ଏ ଦେଶ କେତେ ଆଗେଇ ଗଲାଣି। ଆମ ଭଳିଆ ଝିଅମାନେ ଡକ୍ଟର, ଇଞ୍ଜିନିୟର, ପ୍ରଫେସର କେତେ କଣ ହେଇଛନ୍ତି, ସେ ସବୁ କିଛି ଜାଣିନ? ଏଇ ତମ ଭଳିଆ ଅମଣିଷମାନଙ୍କ ପାଇଁ ଆଜି କନ୍ୟା ଭ୍ରୂଣ ହତ୍ୟା ବଢି ବଢି ଚାଲିଛି, କେବଳ ତମରି ମାନଙ୍କ ପାଇଁ। ଆରେ ଝିଅ କଣ ନ କରୁଛି? ପୁଅ ଯଦି ଏରୋପ୍ଲେନ ଚଳେଇଲା, ଝିଅ ବି ଏରୋପ୍ଲେନ ଚଳେଇଲା। ପୁଅ ଯଦି ଗାଡ଼ି ଚଳେଇଲା, ସିଏ ବି ଗାଡ଼ି ଚଳେଇଲା। କଣ ଅସୁବିଧା ତମର କଲା? ମୁଁ କିଏ? ମୁଁ ବି ତ ଗୋଟେ ଝିଅ, ଗୋଟେ ବାପର ଝିଅ। ଆଜି ଡକ୍ଟର ହେଇ ତମ ମାନଙ୍କର ସେବା ଦିନ ରାତି 24 ଘଣ୍ଟା ତମରି ମାନଙ୍କ ସେବାରେ ଲାଗିଛି। ଆରେ କି ସ୍ୱାର୍ଥ ଅଛି ମୋର? କଣ ସ୍ୱାର୍ଥ ଅଛି ମୋର? ହଁ, କଣ ନ କରିଛନ୍ତି? ଆଉ ଗୋଟେ କଥା କହିବି ବାବୁ, କେବଳ ଯାହାର କ୍ଷମତା ଥାଏ ଭଗବାନ ତାକୁ ହିଁ, ଯିଏ ପୋଷିବାର କ୍ଷମତା ଥାଏ ତାକୁ ହିଁ ଭଗବାନ ଝିଅ ଦେଇଥାନ୍ତି। ତମେ ସେ କଥାଟା ବୁଝୁନ। ଛି, ଛି, ଛି! ଏଭଳି ଅମଣିଷ ମଣିଷ ସମାଜକୁ ମୁଁ ଘୃଣା କରେ।
ସୁଲତା ମ୍ୟାମ୍, ସୁଲତା ମ୍ୟାମ୍।
ତମେ ଏଇ ଝିଅକୁ ଘୃଣା କରୁଥିଲ ନା? ତମେ ଯଦି ଏଇ ଝିଅକୁ ଘୃଣା କରୁଛ, ଠିକ ଅଛି, ମୁଁ ମ୍ୟାରେଜ କରିନି, ତଥାପି ଏଇ ଝିଅକୁ ନେଇକି ମଣିଷ କରିବି, ପାଠ ସାଠ ପଢେଇ ମୋ ଭଳିଆ ଗୋଟେ ମଣିଷ କରି ମଣିଷ ତିଆରି କରିବି। ଦିଅ।
ନାଇଁ ମ୍ୟାଡମ, ନାଇଁ। ନାଇଁ ମ୍ୟାଡମ, ନାଇଁ। ମୋର୍ ଝିକେ ମତେ ଦିଅ ମ୍ୟାଡମ। ମୁଇଁ ଘରକେ ନେଇଯିମି ଆଜକା। ଆଜକା ମୋର୍ ଆଁଖ୍ ଖୁଲିଦେଲ ମ୍ୟାଡମ, ଯେ ଝିଅମାନେ ବୋଝ ନୁହଁ, ଆଉ ଯେତ୍କି କଥାଟେ କହିଲ ଯେ ମୁଇଁ ଅନ୍ଧବିଶ୍ୱାସ ହେଇକିରି ଏନ୍ତା ମୋର୍ ପଟି ଆଖି ପଟି ବନ୍ଧା ହେଇଥିଲା। ମୁଇଁ ଏଖେନ୍ ଜାନଲି ଯେ ଝିଅ ଦାନ ମହାପୁଣ୍ୟ। ଦିଅ ମ୍ୟାଡ଼ାମ, ମୋ ଲକ୍ଷ୍ମୀକେ ମତେ ଦିଅ, ମୁଇଁ ନେଇକିରି ଯିବି।
ନିଅ।
ମା, ଏ ମୋର୍ ସୁନ୍ଦରୀ ଓ ନା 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 ନା, ତତେ ମୁଇଁ ଏତେ ଚାହିଁକିରି ବୁଲୁଥିଲି ବେଟା। ତୁଇ ମୋର୍ ଲାଗି ବୋଝ ନୁ ହେଲା, ତୁଇ ମୋର୍ ଲକ୍ଷ୍ମୀ। ମୋର୍ ଘରକେ ଲକ୍ଷ୍ମୀ ଆସଲା। ମୁଇଁ ଅମୀର ହେଇଯିବି, ମୁଇଁ ଗରିବ ନୁହେଁ ଯେନ୍ ଧନୀ ହେଇଯିବି। ମୋର୍ ସୁନା ମା, ଚାଲ ବେଟା ଯିମା ମାକେ ନେଇକି। ମୋର୍ ସୁନ୍ଦରୀ ଲକ୍ଷ୍ମୀ ମା, ନା କା ନା କା ବେଟା, ନା କା ମାଟା। ଆପଣମାନେ ଦେଖିଲେ ତ, ଝିଅ କେବେ ବୋଝ ନୁହେଁ ଆଜ୍ଞା। ଭଗବାନ ଯାହାର ପୁଷବାର ଶକ୍ତି ଥିସି, ତାହାକେ ଝି ଦେସି। ଆପଣମାନେ କେବେ ବି ଝିଅକେ ଘୃଣା ନାଇଁ କରୁନ୍। ଝିଅ ହିଁ ସବୁ କିଛି ଏ। ଇଟା ହେଲା ଆମେ କହୁଛୁ ଟୁକେଲଟା ଖରାପ ଏ କହିକିରି, କିନ୍ତୁ ଟୁକେଲ ହଉଛେ ଲକ୍ଷ୍ମୀ। ମନେ ରହେଲା ତ?